ଦିନକୁ ଦିନ ବଢ଼ିବାରେ ଲାଗିଛି ନବୀନ ନିବାସରେ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼। ଦଳରେ ଦୀର୍ଘ ଦିନ ଧରି କାମ କରୁଥିବା ନେତା, ସମାଜସେବୀ, ବିଧାୟକ ପ୍ରାର୍ଥୀ ହେବା ଆଶାରେ ନବୀନ ନିବାସରେ ଚକ୍କର କାଟୁଛନ୍ତି। ସେପଟେ ଜୟଦେବ ବିଧାୟକ ଅରବିନ୍ଦ ଢାଲି ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କାଲି ସେ ବିଜେପିରେ ମିଶିବେ। ଇସ୍ତଫା ନେଇ ବିଜେଡ଼ି କହିଛି, ଦଳ ଯାହାକୁ ତଡ଼ି ଦେଇଛି ଏବଂ ଟିକେଟ୍ ଦେଉନି, ସେମାନଙ୍କୁ ବିଜେପି କୋଳେଇ ନେଉଛି।
ନବୀନ ନିବାସ ନିକଟରେ ଟିକେଟ ଆଶାୟୀଙ୍କ ଭିଡ଼। କନ୍ଧମାଳଠୁ ଆରମ୍ଭ କରି ଅନୁଗୁଳ ନବୀନ ନିବାସରେ ଚକ୍କର କାଟୁଛନ୍ତି ଆଶାୟୀ ପ୍ରାର୍ଥୀ। ଏନ୍ଏସିରୁ ମ୍ୟୁନିସିପାଲିଟିକୁ ଉନ୍ନୀତ ହୋଇଥିବା କରଞ୍ଜିଆ ଏବଂ ନୂଆ ଏନ୍ଏସି ଘୋଷଣା ହୋଇଥିବା ବସ୍ତା, ସିମୁଳିଆ, ରାଇକିଆ, ବୋରିଗୁମା ଅଞ୍ଚଳରୁ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ଶହ ଶହ ଲୋକ ଆସି ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟି କୃତଜ୍ଞତା ଜଣାଇଥିଲେ। ଧନ୍ୟବାଦ ଦେବା ଭିତରେ ମୌକା ଉଣ୍ଡି ଟିକେଟ ପାଇଁ ଲବି କରିଥିଲେ। ବାଲିଗୁଡ଼ାର ନିର୍ବାଚନ ମଣ୍ଡଳୀରୁ ଆଶାୟୀ ଷ୍ଟିଫେନ୍ ପ୍ରଧାନ 5ଟି ଅଧ୍ୟକ୍ଷକୁ ନିଜ ପ୍ରୋଫାଇଲ ଦେଇଛନ୍ତି। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ତପନ ଦେହୁରୀ ମଧ୍ୟ 5ଟି ଅଧ୍ୟକ୍ଷକୁ ଭେଟିଛନ୍ତି। କଟକ ଚୌଦ୍ୱାର ପାଇଁ ଆଶାୟୀ ରୂପାଲି ଲେଙ୍କା ନବୀନ ନିବାସ ଆସିଥିଲେ। ଯେହେତୁ ଏଥର ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ, ସେହି ଆଶା ରଖି ଟିକେଟ ପାଇଁ ସେ ଆଶାୟୀ ହୋଇପଡ଼ିଥିବା ରୂପାଲି କହିଛନ୍ତି।
ଏମ୍ଏଲ୍ଏ ଆସ୍ପିରାଣ୍ଟ ହିସାବରେ ଆଜି ଆଉ ନବୀନ ନିବାସରେ ଆଉ ଆପ୍ଲିକେସନ୍ ସେ ବାୟୋଡାଟା ଦେବା ପାଇଁ ମୁଁ ଆସିଛି। 2012ରୁ 17 ପର୍ଯ୍ୟନ୍ତ ଆଉ ମୁଁ ବ୍ଲକ ଚେୟାରମ୍ୟାନ୍ ଥିଲି।
ମୁଁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଆଶାୟୀ ପ୍ରାର୍ଥୀ। ଗଣତନ୍ତ୍ରରେ ସମସ୍ତେ ଲବି କରି ଦଳରେ ଅଛି, କିନ୍ତୁ ଆମେ ବହୁତ ପୁରୁଣା କର୍ମୀ, ଆମେ ଦଳ ଗଠନ କରିଛୁ।
ମୁଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ଆଶାୟୀ ଭାବେ ଆଜି ମୁଁ ଏଠାରେ ପହଞ୍ଚିଛି। ଯେହେତୁ 33% ଆଶା ଅଛି ଯେ ମହିଳା ସିଟ୍ ହେବ, ସେଥିପାଇଁକା ମୁଁ ବି ଆଗକୁ ବାହାରିଛି। ଆଉ
ବିଜେଡି ଉପରେ ଦିନକୁ ଦିନ ଲୋକଙ୍କ ଆସ୍ଥା ବଢୁଥିବା ବେଳେ ଟିକେଟ ଆଶାୟୀଙ୍କ ତାଲିକା ବଢିବାରେ ଲାଗିଛି। ସେପଟେ କିନ୍ତୁ ଯେଉଁମାନେ ଟିକେଟ ପାଇବେନି କିମ୍ବା ସେମାନଙ୍କ ଟିକେଟ କଟିବ ବୋଲି ଜାଣିସାରିଲେଣି, ସେମାନେ ଏବେ ବାଟ କାଟିବା ଆରମ୍ଭ କରିଦେଇଛନ୍ତି। ଏଥିରେ ସାମିଲ ହୋଇଛନ୍ତି ଜୟଦେବ ବିଧାୟକ ଅରବିନ୍ଦ ଢାଲି। ଗତ ରାତିରେ ଅରବିନ୍ଦ ଢାଲି ଦଳର ସୁପ୍ରିମୋଙ୍କୁ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। କାଲି ସେ ବିଜେପିରେ ମିଶିବେ ବୋଲି ସ୍ପଷ୍ଟ କରିଛନ୍ତି। ବିଜେଡିରୁ ବିଦା ହୋଇଥିବା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ 4 ତାରିଖରେ ପଦ୍ମ ଧରିବାକୁ ଯାଉଛନ୍ତି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଦଳ ଯାହାକୁ ତଡ଼ି ଦେଉଛି, ଟିକେଟ ଦେଉନି, ସେମାନଙ୍କୁ ବିଜେପି କୋଳେଇ ନେଉଛି। ଦଳରେ ଗୁରୁତ୍ୱ ଥିବା ଲୋକ ବିଜେଡି ଛାଡୁନାହାନ୍ତି ବୋଲି ସସ୍ମିତ କହିଛନ୍ତି।
ମୋର ମନ ହେଲା ଯେ ମୋର ଇସ୍ତଫା ପତ୍ର ଦେବା ଉଚିତ। ମୁଁ ସେଥିପାଇଁ ଇସ୍ତଫା ପତ୍ର ଦେଲି ଏବଂ ଭାରତୀୟ ଜନତା ପାର୍ଟିରେ ମୁଁ ଆଗରୁ ଆରମ୍ଭରୁ ଥିଲି, ମୁଁ ସେ ଦଳକୁ ଫେରି ଯାଉଛି।
ଓଡ଼ିଶାର ଭାରତୀୟ ଜନତା ପାର୍ଟି କିଛି ନେତାଙ୍କୁ ପାଛୋଟି ନେଉଛି। ସେମାନେ କିଏ? ଯେଉଁମାନଙ୍କୁ ବିଜୁ ଜନତା ଦଳ କାଢ଼ି ଦେଇଛି ସେମାନଙ୍କ ଜନବିରୋଧୀ କାର୍ଯ୍ୟ ପାଇଁ ସେମାନେ, ଯେଉଁମାନଙ୍କୁ କି ବିଜୁ ଜନତା ଦଳର ଆଉ ଟିକେଟ ମିଳିବନି ସେମାନେ, ଏମାନେ ଯେଉଁମାନେ ବିଜୁ ଜନତା ଦଳରେ ତାଙ୍କର କିଛି ଭବିଷ୍ୟତ ନାହିଁ ସେମାନେ।
ନିର୍ବାଚନ ଯେତିକି ପାଖେଇବ, ନେତାଙ୍କ ଦଳଡିଆଁ ସେତିକି ବଢିବ। ଟିକେଟ ଯେଉଁଠୁ ମିଳିବ ସେହି ଶିବିରରେ ଡେରା ପକାଇବେ ନେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।